ଆଦିକବି ଶୂଦ୍ରମୁନି ସାରଳା ଦାସ ତାଙ୍କ ରଚିତ ମହାଭାରତ ମହାକାବ୍ୟର ଆଦି ପର୍ବରେ ବର୍ଣ୍ଣନା କରିଛନ୍ତି, ଜୟତୁ ଦଧିମଙ୍ଗଳ ବିଘ୍ନରାଜ, ଯାହାର ପ୍ରସନ୍ନେ ସିଦ୍ଧ ହୋଇ ସର୍ବକାର୍ଯ୍ୟ, ସକଳ ବିଘ୍ନ ବିନାଶନ ଜୟତୁ ଗଜାନନ, ମଙ୍ଗଳ ଯୋଗେଶ୍ୱର ପରମାନନ୍ଦ ପାର୍ବତୀ ନନ୍ଦନ। ଜୀବନରେ ଯେତେ ଜଟିଳତା ଥାଉନା କାହିଁକି, ଜ୍ଞାନ ଦ୍ୱାରା ସମସ୍ତ ଜଟିଳତା ଦୂର କରି ସଠିକ ରାସ୍ତା ଖୋଜିବା ଉଚିତ। ଆଉ ଏହାକୁ ହିଁ ସଦ୍ଜ୍ଞାନ କୁହାଯାଏ। ଆଉ ଏଇ ଜ୍ଞାନର ବାହକ ହେଉଛି ବୁଦ୍ଧି। ଆମେ ସମସ୍ତେ ବୁଦ୍ଧି ଦ୍ୱାରା ପରିଚାଳିତ। ବୁଦ୍ଧି ଦ୍ୱାରା ହିଁ ଜଗତର ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସେଇଥିପାଇଁ କୁହାଯାଏ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଅର୍ଥାତ୍ କୌଣସି କର୍ମ କରିବା ପୂର୍ବରୁ ନିଜର ବୁଦ୍ଧି ପ୍ରୟୋଗ କରିବାକୁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି। ହୁଏତ ଏହି କାରଣରୁ ଈଶ୍ୱର ମନୁଷ୍ୟର ମସ୍ତିଷ୍କକୁ ଶରୀରର ସବୁଠାରୁ ଶୀର୍ଷ ଭାଗରେ ସ୍ଥାନ ଦେଇଛନ୍ତି। ଆଉ ଏହା ମଧ୍ୟ କୁହାଯାଇପାରେ ଦର୍ଶକ ବନ୍ଧୁ ଯେ ଏହି କାରଣରୁ ବୁଦ୍ଧିର ଦେବତା ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ହିନ୍ଦୁ ପରମ୍ପରାରେ ମହାଦେବଙ୍କ ପୁତ୍ର ଗଜାନନଙ୍କୁ ସର୍ବପ୍ରଥମେ ପୂଜା କରିବାର ବିଧାନ ରହିଛି। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କର ପ୍ରକଟ ଦିବସ। ବିଦ୍ୟା, ବୁଦ୍ଧି, ସିଦ୍ଧି ସମ୍ବନ୍ଧୀର ଦେବତା ହେଉଛନ୍ତି ପ୍ରଭୁ ଗଜାନନ। ବିଘ୍ନ ନାଶନ୍ତି ବୋଲି ତାଙ୍କୁ ବିଘ୍ନେଶ ଭାବରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଶାସ୍ତ୍ର ମତରେ ଜଗତର ବିଦ୍ୟା ତଥା ବୁଦ୍ଧିଦାତା ଦେବତା ଭାବରେ ପରିଚିତ ଶ୍ରୀ ଗଣେଶଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଲିହି କାଠିଏ। ଲିହିର ଅର୍ଥ 1ରେ 20ଟି ଶୂନ ଏବଂ କାଠିଏ ହେଉଛି 1ରେ 22ଟି ଶୂନ। ଅର୍ଥାତ୍ ଶ୍ରୀ ଗଣେଶ ବିଦ୍ୟା ବୁଦ୍ଧିରେ ଅନନ୍ତ ସାଗର। ଏହାଛଡ଼ା ପିତା ମାତା ପୂଜନ କରିବାରେ ମଧ୍ୟ ଆଦର୍ଶ ଶିରୋମଣି ହେଉଛନ୍ତି ଗଜାନନ। ଶ୍ରୀ ଗଣେଶ ହେଉଛନ୍ତି ମଙ୍ଗଳକର୍ତ୍ତା ଏବଂ ବିଘ୍ନନାଶକ। ମହାପ୍ରଭୁ ଶ୍ରୀ ଗଣେଶଙ୍କ ପ୍ରତିମା ମଧ୍ୟ ପ୍ରେରଣାଦାୟୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଯଦି ଶ୍ରୀ ଗଣେଶଙ୍କର ପ୍ରତିମା ଅନୁଧ୍ୟାନ କରିବା, ତାହେଲେ ଦେଖିବା ତାଙ୍କ ବିଶାଳ ଗଜମୁଖ ହେଉଛି ବିଶାଳ ବୁଦ୍ଧିର ପ୍ରତିଫଳନ। ପ୍ରଭୁ ଗଜାନନ ମସ୍ତକରେ ଚନ୍ଦ୍ରମା ମଧ୍ୟ ଧାରଣ କରିଥାନ୍ତେ। ଆଉ ଚନ୍ଦ୍ରମା ଶୀତଳତାର ପ୍ରତୀକ। ଯେତେବେଳେ ମସ୍ତିଷ୍କ ଥଣ୍ଡା ରୁହେ, ସେତେବେଳେ ବୁଦ୍ଧି ଠିକ୍ ଭାବରେ କାମ କରିଥାଏ। ତେଣୁ ଥଣ୍ଡା ମୁଣ୍ଡରେ ଅର୍ଥାତ୍ ଚିତ୍ତ ସ୍ଥିର କରି କରାଯାଉଥିବା କାମଗୁଡ଼ିକର ଗୁଣବତ୍ତା ଅଧିକ ରହିଥାଏ। ଏହାଛଡ଼ା ଶ୍ରୀ ଗଣେଶଙ୍କର କାନ ଓ ଶୁଣ୍ଢ ବିଶାଳ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହା ତୁଳନାରେ ମୁହଁ ଛୋଟ। ଏହାର ଅର୍ଥ ହେଉଛି ମଣିଷକୁ ସମସ୍ତ କଥା ଶୁଣିବା ଉଚିତ। ତେଣୁ ଶ୍ରୀ ଗଣେଶଙ୍କର କାନ ବଡ଼। ତେଣୁ ଆମକୁ ଜଣେ ଭଲ ଶ୍ରୋତା ହେବା ଆବଶ୍ୟକ। ଏହା ସହ ବିଶାଳ ଶୁଣ୍ଢର ଅର୍ଥ ହେଉଛି ଶୁଙ୍ଘିକି ପରିସ୍ଥିତିର ଆକଳନ କରିନେବା ଉଚିତ। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ ଗଣେଶଙ୍କର ମୁହଁ ବା ପାଟି ଛୋଟ। ଏହାର ଅର୍ଥ ହେଉଛି କଥା କହିଲା ବେଳେ ଆମକୁ ଭାବି ଚିନ୍ତି ମାପି ଚୁପି କଥା କହିବା ଆବଶ୍ୟକ। ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ବିବାହ ହେଉ କି କୌଣସି ରୀତିନୀତି ହେଉ, ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ପ୍ରଥମେ ପୂଜ୍ୟ। ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଶ୍ରୀ ଗଣେଶଙ୍କୁ ପୂଜା କଲେ ସମସ୍ତ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ସୁତରାଂ ପାଣ୍ଡିତ୍ୟର ଦେବତା ଶ୍ରୀ ଗଜାନନଙ୍କୁ ପୂଜା କଲେ ଧର୍ମ, ଅର୍ଥ, କାମ, ମୋକ୍ଷର ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ସୁଖକର୍ତ୍ତା ଦୁଃଖହର୍ତ୍ତା ବାର୍ତ୍ତା ବିଘ୍ନାଚି, ନୁରବି ପୁରବି ପ୍ରେମ କୃପା ଜୟାଚି, ସର୍ବାଙ୍ଗେ ସୁନ୍ଦର ଉଟି ସିନ୍ଦୁରାଚି, କଣ୍ଠି ଧଡ଼କେ ମାଳ ମୁକ୍ତ ଫଳାଚି। ଜୟଦେବ ଜୟଦେବ ଜୟ ମଙ୍ଗଳ ମୂର୍ତ୍ତି, ଦର୍ଶନ ମାତେ ମନ କାମନା ପୂର୍ତ୍ତି, ଜୟଦେବ ଜୟଦେବ। ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। Bureau report, live life Odia.